ବର୍ଜନ କଲେ ୬ଟି ୱାର୍ଡବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତର ୬ଟି ୱାର୍ଡରେ ରହୁଥିବା ଲୋକମାନେ ବିଭିନ୍ନ ସମସ୍ୟାକୁ ନେଇ ବହୁବାର ପ୍ରଶାସନ ନିକଟରେ ଦାବି କରିଆସୁଥିଲେ। ତେବେ ସମସ୍ୟାର ସମାଧାନ ହୋଇନଥିବା ଯୋଗୁଁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ସୂଚନା ରହିଛି, ଚକଲାପଦର ପଞ୍ଚାୟତର ୬ଟି ୱାର୍ଡର ୨୨ଟି ଗ୍ରାମର ମୁଖିଆ ଲୋକମାନଙ୍କୁ ନେଇ ଆଜି ବାହାରକମରି ଗ୍ରାମର ଆଖଡ଼ା ଘରେ ପୀତାମ୍ବର ଗୋପାଳଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ୬ଟି ୱାର୍ଡର ୨୨ ଗ୍ରାମର ମୁଖ୍ୟ ଏକତ୍ରିତ ହୋଇ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ।
ଗାଁ ଯାକ ବେଲେ ଆଜ୍ଞା, ଆମର ବେଲେ ୬ଟା ୱାର୍ଡ଼ ଯେନ୍ ପ୍ରୋବ୍ଲେମ୍ରେ ଅଛି, କହିବାକୁ ଗଲେ କୌଣସି ସରକାର କହିଲେ ବି ତ ସେ ରାସ୍ତାଘାଟ ବି ଅନ୍ୟ ଅନ୍ୟ ଆମର ୬ଟା ୱାର୍ଡ଼ର ଯେତିକି ଅଛି ହାମଲେଟ୍ ମାନେ ବହୁତ ଅସୁବିଧା। ସେଠି ବି ରାସ୍ତା ନେଇ, ପାଣି ପିଇବା ପାଣି ବି ନାହିଁ, ଆହୁରି ନଳକୂଆଁ ବି ଭଲ ନାହିଁ, ଆଉ ରାସ୍ତା ବି ଭଲ ନାହିଁ। ପିଲାମାନେ ବି ପଢ଼ୁନାହାନ୍ତି, ସ୍କୁଲ ବି ଧୁରିଆ ଧୁରିଆ ହେଉଛି। ସେଟା ପାଇଁ ସବୁ ଜାଗାରେ ଆହୁରି ପଞ୍ଚାୟତ ଆମର ପଡ଼ିଯାଉଛି ଏଠିରୁ ବୋଲେ 15-16 କିଲୋମିଟର ବାହାର କମଲିରୁ। ସେ ଚାଉଳ ପାଇଁ ଯାଉଛୁ, ହଇରାଣ ପଡ଼ୁଛୁ। ସେଟା ପାଇଁ ଆମେ ପଞ୍ଚାୟତକୁ ମନ୍ତ୍ରୀକି ବି କହିଥିଲୁ ଆଜ୍ଞା। ମନ୍ତ୍ରୀ 15 ବର୍ଷ ହେଲାଣି, କିନ୍ତୁ ମନ୍ତ୍ରୀ ବି ଆମର ଗ୍ରହଣ କଲେ ନାହିଁ, ହେଇପାରିଲା ନାହିଁ। ତେଣୁକରି ଏ ଆଗାମୀ ଏବେ ଇଲେକ୍ସନ୍ ହେବ, ଆମେ କିଛି ଗୋଟେ ସେମାନେ ଆମକୁ ବାଟ ନ ବତାଇଲେ ଆମେ ଭୋଟ ବର୍ଜନ କରିବୁ।
ଆମର୍ ବାହାର କରମଲିରେ ଭତ୍ତା ଆନିକରି ଦେଲେ ଆମର୍ ସୁବିଧା ହେବା ବୋଲି ମୁଇଁ କହୁଛି ଆଜ୍ଞା। ଏକରେ ଆମର୍ ଚକଲାପଦର ପଞ୍ଚାୟତରେ ଆଜ୍ଞା ଚଉଲ ଆନିଯିବା ପୁଣି ଭିଡ଼ କଷ୍ଟ ପଡ଼ୁଛି। ଚଉଲ ଆନିଗଲେ ପୁଣି ଆଜ୍ଞା ଖାଲି କେନ୍ ବୁଢ଼ୀ ଆନି ପାରୁଛି, କେନ୍ ବୁଢ଼ୀ ବାଟେ ଛାଣି ଦେଉଛି ଚଉଲ, ପୁଣି ଘରେ ଖେଟି ପାରବାର୍ ନାଇଁ ଆଜ୍ଞା। ବେଶୀ ହଇରାଣ ହେଇକରି ଚଉଲ ଆନି ଯିବା ଲାଗି ଭିଡ଼ କଷ୍ଟ ପଡ଼ୁଛି। ଆର୍ ଆମର୍ ଏ ଜଙ୍ଗଲ ଭିତରେ ଆଜ୍ଞା ଗୋଟେ ମାନେ ମରିଗଲେ ପୁଣି ଆଜ୍ଞା ଫୋନ୍ ଫାନ୍ ଲାଗବାର୍ ନାଇଁ। ଫୋନ୍ ଗୋଟେ ଆମର ଏ ଟାୱାର ଗୋଟେ ନିହାତି ଦରକାର। ଆର୍ ଆମର ଏ ଚକଲାପଦର ପଞ୍ଚାୟତରୁ ଆଜ୍ଞା ଆମର ୬ଟା ୱାର୍ଡ଼ରେ 20 ଲୋକ ଆସିକରି, 20ଟା ମୁଖ୍ୟ ଅତିଥି ଆସିକରି ବସିକରି ଆମେ ବିଚାର କଲୁ ଯେ ଆମେ ଆଗେ ଆଜ୍ଞା ଆମର ପଞ୍ଚାୟତ ଗୋଟେ ପାସ୍ ହେଇଥିଲା ଆଜ୍ଞା, ସେ ପଞ୍ଚାୟତ ପଲିଗଲା କେଉଁ ଜାଗେ ପଞ୍ଚାୟତ ହେବା ହେବା ବୋଲି କହିଲେ ଆଜ୍ଞା, କିନ୍ତୁ ପଞ୍ଚାୟତ ପୁଣି ଆମେ ଶୁଣିପାରିଲୁ ସେ ପଞ୍ଚାୟତ କେଉଁଆଡ଼େ ଉଡ଼ିଗଲା ଯେ ଆଜ୍ଞା। ଏଥିର୍ ଲାଗି ଆମେ 20ଟା ଗାଁର ଲୋକ ଆସିକରି ଆଜ୍ଞା ଆମର ଗାଁରେ ବାହାର କରମଲିରେ ନୂଆ ପଞ୍ଚାୟତ ଗୋଟେ ହେଲେ ଆମେ ସବୁ ସୁବିଧା ପାଇବୁ ବୋଲିକରି କହୁଛନ୍ତି ଆଜ୍ଞା। ପଞ୍ଚାୟତ ଯଦି ନ ହେଲା ବେଲେ ଆସନ୍ତା ଭୋଟ ଦେବାଟା ଭୋଟ ବର୍ଜନ କରିବୁ ବୋଲି ଏତ୍କି କହୁଛି ଆଜ୍ଞା।
ବିଶେଷ କରି ୬ଟି ୱାର୍ଡକୁ ନେଇ ନୂତନ ଭାବେ ବାହାରକମରିଠାରେ ଏକ ନୂତନ ପଞ୍ଚାୟତ ଗଠନ ପାଇଁ ଦାବି କରିଆସୁଛନ୍ତି। ନୂତନ ପଞ୍ଚାୟତ ଗଠନ ପାଇଁ ବ୍ଲକ, ଜିଲ୍ଲା ପ୍ରଶାସନକୁ ବହୁବାର ଦାବିପତ୍ର ପ୍ରଦାନ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ଆସିଛି।
ଆମର ଏଠି ୬ଟା ୱାର୍ଡ଼ ଅଛି, ମାନେ ୬ଟା ୱାର୍ଡ଼ ମେମ୍ବର ଅଛନ୍ତି। ୬ଟା ୱାର୍ଡ଼ ମେମ୍ବରରେ ୨୨ଟା କି ୨୩ଟା ଗୁଡ଼ାମୁଡ଼ା ନେଇକରି ଗୋଟିଏ ଅଛି ଗାଁ ଅଛି। ତ ଏହି ଉକ୍ତ ଗାଁ ମାନଙ୍କୁ ଚକଲାପଦର ପଞ୍ଚାୟତ ଯିବାକୁ 25, 20, 15 ଏମିତି ଯିବା ପାଇଁ, ପେନ୍ସନ୍ ପାଇଁ, ଚାଉଳ ପାଇଁ ଯିବା ପାଇଁ ଡିପେଣ୍ଡ କରୁଛି। ତେଣୁକରି ଆମେ ସମସ୍ତେ ଏକତା, ଏକ ମନ, ଏକ ବଳ ହେଇକରି ସମସ୍ତେ ୬ଟା ୱାର୍ଡ଼ର ଲୋକ ମାନେ ଭଦ୍ର ବ୍ୟକ୍ତି ଏବଂ ମୁଖ୍ୟ ଲୋକମାନଙ୍କୁ ନେଇ ଏକ ବୈଠକ ବସି ଆଲୋଚନା କଲୁ। କିନ୍ତୁ ଆଲୋଚନା କରିବା ଭିତରେ ପ୍ରଶାସନ ଆମକୁ ପଞ୍ଚାୟତ ସହଜରେ ତ ଦିଆଯିବ ନାହିଁ। ଆମେ ଦରଖାସ୍ତ ପତ୍ର କଲେକ୍ଟର ମହୋଦୟଙ୍କୁ ମଧ୍ୟ ଦେଇଛୁ। ଦରଖାସ୍ତ ପତ୍ର ଆମର ରାଜଧାନୀ ପଞ୍ଚାୟତ ରାଜ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଦେବା ପାଇଁ ଆମେ ଇଚ୍ଛୁକ ଅଛୁ। ଆଉ ଏତେ ଦରଖାସ୍ତ ପତ୍ର ଦେଲା ସତ୍ତ୍ୱେ ବି ଯଦି ନହେଲା, ଆମର ଶୁଣାଣି ଯଦି ନହେଲା, ଆମର ଦରଖାସ୍ତ ପତ୍ର ଯଦି ଗ୍ରହଣଯୋଗ୍ୟ ନହେଲା, ଏଇ ଆପଣମାନେ ବି ପଚାରି ଦିଅନ୍ତୁ, ଏଇ ୬ଟା ୱାର୍ଡ଼ର ମୁଖ୍ୟ ଲୋକମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ସ୍ୱର ବାହାରୁଛି, ଆମେ ଭୋଟ ବର୍ଜନ କରିବୁ ଆଗାମୀ ଇଲେକ୍ସନରେ।
ତେବେ ଜଙ୍ଗଲ ପାହାଡ଼ ଘରରେ ଥିବା ଏହି ଗ୍ରାମଗୁଡ଼ିକରେ ପ୍ରଶାସନ ପକ୍ଷରୁ ବିଦ୍ୟୁତ୍ ସେବା ନଥିବା ଯୋଗୁଁ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଏ। ରାତି ସମୟରେ ଜଙ୍ଗଲୀ ଜନ୍ତୁ ଏବଂ ସରୀସୃପମାନଙ୍କ ଭୟ ରହୁଥିବା ଅଭିଯୋଗ କରାଯାଇଛି।
ଆମର ୬ଟା ୱାର୍ଡ଼, ଆମର ମୁଖ୍ୟ ଗାଁ ହେଉଛି ବାର କରମଲି। ୬ଟା ୱାର୍ଡ଼ ଭିତରେ ଆଜ୍ଞା 21-22ଟା ଗାଁ ଅଛି। ରାସ୍ତା ଟିକେ ଟିକେ ହେଇଛି ଆଜ୍ଞା, ଭିତର କରମଲି, ଡାଇମାଲ, ଡୋଗରି କଟିକି ଆରି ଗୁଡ଼ା ମେଡ଼ା ଯେତେ ଆଜ୍ଞା ବିଜୁଳି ବି ନେଇ କିବା ରାସ୍ତା ବି ନାହିଁ, ପିଇବା ପାଣି ବି ନାହିଁ, ବହୁତ ଅସୁବିଧା। ଆମେ ସରକାରକେ ଆଗାମୀ ଦିନରେ ବି ଜଣେଇଥିଲୁ, ଏବେ ବି ଜଣଉଛୁ ଯେ ବାହାର କରମଲିରେ ଗୋଟେ ନୂତନ ପଞ୍ଚାୟତ ହେଲେ ଆମେ ଉପକୃତ ହେମୁ। ବୁଢ଼ା ବୁଢ଼ୀ ପେନ୍ସନ୍କେ ଯାଉଛତ୍, ଚିହ୍ନା ନି ବସଲେ ଆଜ୍ଞା ପଲେଇ ହଉଛ, 200 ଟଙ୍କା ହେନା ଆର୍ କିନଲେ ଖୋଜୁଛ।
ସେପଟେ ପକ୍କା ରାସ୍ତା ନଥିବାରୁ ବର୍ଷା ଦିନମାନଙ୍କରେ ଯାତାୟାତରେ ସମସ୍ୟା ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.